Friend, good morning, Radhe Radhe. ଆଉ ଭଲରେ ଅଛନ୍ତି ସମସ୍ତେ? ଭଲ ମନ୍ଦ ଦୁଃଖ ସୁଖ ମିଶିକି ଏଇ ତ ଦୁନିଆ। ଆଉ ଆଜି ଘାଣ୍ଟ ହେଉଛି, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆମ ଆଡ଼େ କେମିତି ଘାଣ୍ଟ କରାହୁଏ, ଆପଣଙ୍କ ଆଡ଼େ ହୁଏ ନା ନାହିଁ, କମେଣ୍ଟରେ ନିହାତି କହିବେ। ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର ନ କଲେ ନାହିଁ ପଛେ। ଚାଲନ୍ତୁ, ଗାଧେଇ ପାଧେଇକି ରେଡ଼ି ହେଇଗଲି। ବସିକି ମୁଁ ଖାଉଛନ୍ତି ମୁଢ଼ି। ମୁଢ଼ି ଖାଇକି ଯିବେ ନା ପରିବା ଆଣିବା ପାଇଁ। ବାଡ଼ିରୁ ଆମର ଅମୃତଭଣ୍ଡା, ପୋଇ ଆଉ ଖଡ଼ା ସବୁ ଆଣି ଆସିଛି। କାଟିଦିଅ ତମେ, ମୁଁ ଘଣ୍ଟେ ଶୋଇପଡ଼େ। ଅଧଘଣ୍ଟେ ଶୋଇବି, ଅଧଘଣ୍ଟାରେ ଉଠିଲା ପରେ ତମେ ସବୁ କାଟିକି ରେଡ଼ି କରିଥିବ, ମୁଁ ରୋଷେଇ କରିବି। ପାରିବ ଯଦି ବି ସିଝେଇ ଦେଇଥିବ। ପାର୍ସଲଟା ଆସିଲାଣି, ତମେ ଯିବ ନା ମୁଁ ଯିବି? ହଁ। ହଉ, ତମେ ତାହେଲେ କାଟିଦିଅ, ମୁଁ ପାର୍ସଲ ଧରିକି ଆସେ। ଦୁଇଟା ପାର୍ସଲ ଆସିଛି, ଜାଣିଛ ନା? ପାର୍ସଲ ବାଲାକୁ ମୁଁ ଭାବୁଛି, ମୁଁ ଆଗେ ନେଇକି ଯାଇଥିଲି 500 ଟଙ୍କାଟା, ମୁଁ ତାକୁ ଦେଇଦେଲି। ନାଇଁ, ପୁଣି ସେ ଯେତେବେଳେ କହିଲା 200 କେତେ ଟଙ୍କା ବୋଲି, 260 ଟଙ୍କା, ମୁଁ 500 ଟଙ୍କାଟା ଫେରେଇକି ଆଣିକି ରଖିଦେଇକି 300 ଟଙ୍କା ନେଇଗଲିନି କି? ଦେଇକି ସେ କହିଲା 30 ଟଙ୍କା ଦେଲା, ମୁଁ ଆଉ 9 ଟଙ୍କା ସେ ଫୋନ୍ପେ କରିବ କହିଲା। ମୁଁ କହିଲି ଆଉ 200 ଟଙ୍କା ଦେଉନ। କହିଲା ଆଉ କି 200 ଟଙ୍କା? ମୁଁ କହିଲି ମୁଁ 500 ଟଙ୍କାଟା ଦେଇଛି। ପୁଣି ମନରେ ପଡ଼ିଲା ଯେ 500 ନାହିଁ, ମୁଁ 300 ଟଙ୍କା ଦେଲି ବୋଲି। ଖରାପ ଲାଗେନି? ମୁଁ ଅନ୍ୟମନସ୍କ କହିଲେ ଏଇଭଳିଆ ହବ। ଏଇଟା ଗୋଟେ ଆପ୍ରନ୍ଟା ଆସିଲା, ଦୁଇଟା ଆପ୍ରନ୍ ଅଛି ଆଉ ବ୍ରସ୍ ଚାରିଟା। ହେଇଗଲା ଆମର ଘାଣ୍ଟ ତରକାରୀ।